ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲିରୁ ଆସିଛି ଏମିତି ଚିତ୍ର। ବ୍ୟାଙ୍କରୁ ଋଣ ନେଇ ଏବେ ଆତ୍ମନିର୍ଭରଶୀଳ ହେଉଛନ୍ତି ଗାଁର ମହିଳାମାନେ।
ମିଶନ ମିଲେଟ୍ ଦେହକୁ ଭଲ, ଭାରି ସ୍ୱାଦିଷ୍ଟ। ଏଥିପାଇଁ ଏବେ ସବୁଠି ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ବଢ଼ିଛି ଆଦର। ମହିଳାଙ୍କୁ ଦେଇଛି ରୋଜଗାର। ସ୍ନାକ୍ ଆଇଟମ୍ ଠାରୁ ଆରମ୍ଭ କରି ରସଗୋଲା, ଲଡୁ, ମଣ୍ଡା, କାକରା, ପୁରୀ, ପକୁଡ଼ି, ଏମିତିକି ମାଣ୍ଡିଆ ଚାରୁ, ମିଲ୍କ ସେକ୍। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ସତ୍ୟଶାନ୍ତି ଏସ୍ଏଚ୍ଜିର ସଦସ୍ୟମାନେ ମାଣ୍ଡିଆରୁ ଖାଦ୍ୟ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଛନ୍ତି। ଏହାର ଆଦର ବଢୁଥିବାରୁ ଅଧିକ ଅର୍ଡର ବି ଆସୁଛି। ଘର କାମ ସାରି ଘରେ ବସି ରହୁଥିବା ମହିଳାଙ୍କର ହାତ ଏବେ ଖାଦ୍ୟ ପ୍ରସ୍ତୁତିରେ ପୂରା ବ୍ୟସ୍ତ।
ଆମେ ମାଣ୍ଡିଆରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ଦୋକାନରୁ ଦୋକାନ ଦେଇପାରୁଛୁ, କିମ୍ବା ଯିଏ ଯେତେବେଳେ ଅର୍ଡ଼ର କଲା ଆମେ ବି ତାଙ୍କୁ ସାମାନ ତିଆରି କରି ବିକ୍ରି କରିବା ପାଇଁ ଦେଇପାରୁଛୁ।
ମାଣ୍ଡିଆ, ପ୍ରିୟର ମାଣ୍ଡିଆ ସବୁ ମିଶେଇକିରି ଆମର ପୁରୀ, ଗାରି ଆଉ ପକୁଡ଼ି ଆଉ ପିଆଜି, ତାପରେ ରସଗୋଲା, ଲଡ଼ୁ, ଏମିତି ବିଭିନ୍ନ ପ୍ରକାର ଆଇଟମ୍ ଆମକୁ ଯାହା ଯାହା ଆସୁଛି ଆମକୁ ସେୟା କରୁଛୁ। ଯଦି ହବ ବୋଲେ ଆଉ 2-3 ପ୍ରକାର ଆଇଟମ୍ ଆଗକୁ କରିଚାଲିବୁ।
ମାଲକାନଗିରି, କୋରାପୁଟ, କନ୍ଧମାଳରେ ଅଧିକ ମାତ୍ରାରେ ଏହି ମାଣ୍ଡିଆ ଚାଷ ହୋଇଥାଏ। ବିଶେଷ କରି ଆଦିବାସୀ ଅଞ୍ଚଳର ଲୋକେ ମାଣ୍ଡିଆକୁ ଯାଉ କରି ଖାଇଥାନ୍ତି। ହେଲେ ସରକାରଙ୍କର ମିଲେଟ୍ ମିଶନ ପରେ ବଢ଼ିଛି ମାଣ୍ଡିଆର ଚାହିଦା। ଶରୀର ପାଇଁ ସ୍ୱାସ୍ଥ୍ୟକର ଏ ଖାଦ୍ୟ ଖାଇବା ପ୍ରତି ଲୋକଙ୍କ ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ସତ୍ୟଶାନ୍ତି ଏସ୍ଏଚ୍ଜିର ମହିଳାମାନଙ୍କ ପାଖକୁ ବାହାରୁ ଅର୍ଡର ଆସୁଛି, ଯାହା ମହିଳାଙ୍କୁ ଆର୍ଥିକ ସ୍ବାବଲମ୍ବୀ କରିବା ସହ ଆଗକୁ ବଢ଼ିବାର ରାହା ଯୋଗାଇଛି।
ଏମାନେ ଆଗ ଭଲ ଏ ମାସେ 2 ମାସ ହେଲା ଭଲ କାମ କରୁଛନ୍ତି। ଏମାନେ ଆଗକୁ ଟିକେ ଭଲ ପ୍ରୋଗ୍ରେସ୍ କରନ୍ତୁ। ଆମର OLM ତରଫରୁ ଯାହା ଯାହା ସୁବିଧା ଅଛି ଆମେ ଦେଖୁଛୁ, ତାଙ୍କ ପାଇଁ ଟିକେ ଚିନ୍ତା କରୁଛୁ।
ଆଜି ଏମାନେ ନିଜ ଉତ୍ସାହରେ ଏମାନେ ଆରମ୍ଭ କରିଛନ୍ତି ଯେ ଆମେ ଗୋଟେ ଟିଫିନ୍ ସେଣ୍ଟର କରିବୁ ଆଉ ମିଲେଟ୍ର, ମାନେ ରାଗିର, ସ୍ପେଶାଲି ମାଣ୍ଡିଆର ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ତିଆରି କରିବୁ ଆଉ କରିକି ଯେଉଁଟା ମାର୍କେଟରେ ଆମେ ସେଲ୍ କରିବୁ ଆଉ ରେଗୁଲାରଲି ବେସିସ୍ରେ ସେମାନେ କାମ କରିବା ପାଇଁ ଷ୍ଟାର୍ଟ କରୁଛନ୍ତି ଏଇ ଯେଉଁ ପ୍ରୋସିଜରଟା।
ବଦଳିଛି ମହିଳାଙ୍କର ଜୀବନଶୈଳୀ। ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଆଦିବାସୀ ଅଞ୍ଚଳର ମହିଳା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।